ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜିର ଏହି ପବିତ୍ର ତିଥିକୁ ଶ୍ରୀରାମ ନବମୀ ବୋଲି କୁହାଯାଇଥାଏ। ଆଜିର ଏହି ପବିତ୍ର ତିଥିରେ ତ୍ରେତା ଯୁଗରେ କୌଶଲ୍ୟାଙ୍କ ଗର୍ଭରୁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜିର ଏହି ପବିତ୍ର ତିଥିକୁ ବହୁ ଶ୍ରଦ୍ଧାଳୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ସବୁ ଯୁଗର ଦେବତା। ସେ ମଧ୍ୟ ତ୍ରେତା ଯୁଗରେ ପ୍ରଭୁ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ରାବଣକୁ ବିନାଶ କରିଥିଲେ, ଧର୍ମକୁ ସଂସ୍ଥାପନ କରିଥିଲେ। ସେହି ସ୍ମୃତିରେ ପ୍ରତିବର୍ଷ ଏହି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପରିପାଳନ କରାଯାଇଥାଏ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଉଠିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ଜୟ ବିଜୟ ଦ୍ୱାର ବନ୍ଦ ହେଇ ଭଣ୍ଡାର ଘର ସମ୍ମୁଖ ଭାଗକୁ ପାଣି ପକାଯାଇ ପୋଛା ମରାଯାଏ ଏବଂ ସେଠାରେ ଗୋଟିଏ ଜନ୍ମମଣ୍ଡଳ କଟାଯାଏ। ସେହି ଜନ୍ମମଣ୍ଡଳକୁ ବିଜେ କରନ୍ତି ଶ୍ରୀରାମ ବିଗ୍ରହ। ଦକ୍ଷିଣ ଘରେ ଥିବା ଶ୍ରୀରାମ ମୂର୍ତ୍ତିଙ୍କୁ ରତ୍ନ ସିଂହାସନକୁ ନିଆଯାଏ ଏବଂ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ ଏବଂ ସେଇଠାରେ ସେ ବିଜେ କରନ୍ତି। ସେଇଠି ପୂଜାପଣ୍ଡା ସେବକମାନେ ଶ୍ରୀରାମଙ୍କର ଜନ୍ମ ଉତ୍ସବକୁ ପାରମ୍ପରିକ ବିଧି ଅନୁଯାୟୀ ପାଳନ କରିଥାନ୍ତି। ଦୁଇ ଜଣ ମହାଜନ ସେବକ, ଜଣେ କୌଶଲ୍ୟା ଏବଂ ଆଉ ଜଣେ ଦଶରଥ ଭାବରେ ସେଠାରେ ଖଣ୍ଡୁଆ ଘୋଡ଼େଇ ହୋଇ ବସନ୍ତି ଏବଂ ପାରମ୍ପରିକ ବିଧି ଅନୁଯାୟୀ ସେଠାରେ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପରିପାଳିତ ହୁଏ। ଏହାପରେ ମହାସୁଆର ସେବକ ଗଣ୍ଡୁଷ ମସଲା ଏବଂ ଦୁଧ ସର ଇତ୍ୟାଦି ପ୍ରଦାନ କରିଥାନ୍ତି। ତାହା ମଧ୍ୟ ମଣୋହି ଆକାରରେ ପ୍ରଦାନ କରାଯାଏ ଏବଂ ପଇତା ଲାଗି ଉତ୍ସବ ମଧ୍ୟ ଅନୁଷ୍ଠିତ ହୁଏ। ଏ ସମସ୍ତ ନୀତି ବଢ଼ିବା ପରେ ଶ୍ରୀରାମ ବିଗ୍ରହ ସେ ଦକ୍ଷିଣ ଘରକୁ ବିଜେ କରନ୍ତି। ଏବଂ ଏଇଠି ଦେଖିବା କଥା ଯେ ପୂର୍ବଦିନ ରାତ୍ରିରେ, ଅର୍ଥାତ୍ ଶ୍ରୀରାମ ନବମୀର ପୂର୍ବଦିନ ରାତ୍ରିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୌଶଲ୍ୟା ରୂପରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ତାଙ୍କ ଗର୍ଭରେ ପ୍ରଭୁ ଶ୍ରୀରାମ ରହିଛନ୍ତି ବୋଲି କଳ୍ପନା କରାଯାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରେ, ତାପରେ ଗୋଟିଏ ଜେଉଡ଼ ଭୋଗ ଅନୁଷ୍ଠିତ ହୁଏ। ସୁଖ ପ୍ରସବ ଉଦ୍ଦେଶ୍ୟରେ ଏଇ ଜେଉଡ଼ ଭୋଗଟି ପ୍ରଦାନ କରାଯାଏ ଏବଂ ଗର୍ଭ ଉଦକ ବନ୍ଦାପନା ମଧ୍ୟ କରାଯାଏ। ଏଇ ନୀତି ସମ୍ପନ୍ନ ହେଲା ପରେ ଶ୍ରୀରାମ ନବମୀ ତିଥିରେ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କର ଏହି ଜନ୍ମୋତ୍ସବ ପରିପାଳିତ ହୁଏ। କିନ୍ତୁ ଏହି ଜନ୍ମବିଧି ସରିଗଲା ପରେ ଏ ଉତ୍ସବର ପରିସମାପ୍ତି ହୁଏ ନାହିଁ। ଏ ଉତ୍ସବ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହେ। ଅର୍ଥାତ୍ ନବମୀ ଠାରୁ ସାହି ଯାତ୍ରା ଆରମ୍ଭ ହୁଏ। ମହାପ୍ରଭୁ ତ୍ରେତା ଯୁଗରେ ଯେଉଁ ଯେଉଁ ଲୀଳା ସବୁ କରିଥିଲେ, ସେଇ ଲୀଳା ଗୁଡ଼ିକ ବିଭିନ୍ନ ସାହିମାନଙ୍କ ପକ୍ଷରୁ ପ୍ରଦର୍ଶିତ ହୋଇଥାଏ। ନବମୀ ଦିନ କାଳିକା ଦେବୀ ସାହି ପକ୍ଷରୁ ଶ୍ରୀରାମ ଜନ୍ମ ଉତ୍ସବ ପରିପାଳିତ ହୁଏ। ସେଭଳି ଭାବରେ ଦଶମୀ ଦିନ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏକାଦଶୀ ଦିନ ସେହି ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ ବାହାରନ୍ତି ଏବଂ ସୀତା ବିବାହ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଦ୍ୱାଦଶୀ ଦିନ ମାର୍କଣ୍ଡେୟ ସାହି ପକ୍ଷରୁ ରାମ ବନବାସ ନୀତି ବା ସାହିଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ଦ୍ୱାଦଶୀ ପରେ ତ୍ରୟୋଦଶୀ ଦିନ ଆଉ ସାହିଯାତ୍ରା ବାହାରେ ନାହିଁ, କାରଣ ସେଦିନ ଗୟଣା ଚୋରି ନୀତି ଅନୁଷ୍ଠିତ ହୁଏ। ଚତୁର୍ଦ୍ଦଶୀ ଦିନ କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ଆରମ୍ଭ ହୁଏ ସୀତାହରଣ ନୀତି, ଅର୍ଥାତ୍ ମାୟା ମୃଗ ବଧ ଏବଂ ସୀତାହରଣ ଏହି ଯାତ୍ରା ଅନୁଷ୍ଠିତ ହୁଏ। ତାପରେ ପୂର୍ଣ୍ଣିମା ଦିନ ଲଙ୍କା ଦହନ ନୀତି ଦୋଳମଣ୍ଡପ ସାହି ପକ୍ଷରୁ ଅନୁଷ୍ଠିତ ହୋଇଥାଏ ଏବଂ ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ଲୀଳା ବା ସାହିଯାତ୍ରା ଅନୁଷ୍ଠିତ ହୁଏ ଏବଂ ସେହି ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ରାବଣ ବଧ ଉତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଏବଂ ଯେଉଁଦିନ ରାମାଭିଷେକ ନୀତି ଅନୁଷ୍ଠିତ ହୁଏ, ଏହାପରେ ସେଇଦିନ ଏହି ଯାତ୍ରାର ବା ସାହି ଯାତ୍ରାର ପରିସମାପ୍ତି ଘଟେ। ଏବଂ ଏଇ ଯେଉଁ ନୀତି ଗୁଡ଼ିକ ସବୁ ଅନୁଷ୍ଠିତ ହୁଏ ସାହିମାନଙ୍କ ପକ୍ଷରୁ, ସେଇଭଳି ଶ୍ରୀମନ୍ଦିରରୁ ମଧ୍ୟ ପ୍ରତ୍ୟେକ ଦିନ ଏଥିପାଇଁ କେଉଁଦିନ ରାମ ଲକ୍ଷ୍ମଣ ଆସନ୍ତି, କେଉଁଦିନ ରାମ ଲକ୍ଷ୍ମଣ ସୀତା ଆସନ୍ତି ଏବଂ ବିଭିନ୍ନ ଦିବସରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରେ, ସନ୍ଧ୍ୟା ଧୂପ ସରିଗଲା ପରେ ଏହି ବିଜେ ପ୍ରତିମା ମାନେ ଏମାନେ ଆଜ୍ଞାମାଳ ପାଇ ପାଲିଙ୍କିରେ ଆସି ଏଠାରେ ପହଞ୍ଚନ୍ତି। ଏବଂ ଏଠାରେ ରାମଙ୍କର ଯୋଉ ଲୀଳା ଯାହା ସାହି ଯାତ୍ରା ମାନଙ୍କରେ ଅନୁଷ୍ଠିତ ହୁଏ, ତାହା ମଧ୍ୟ ଜଗନ୍ନାଥ ବଲ୍ଲଭ ମଠକୁ ଆସେ। ଏବଂ ଠାକୁରଙ୍କର ଏହି ନୀତି ଜଗନ୍ନାଥ ବଲ୍ଲଭ ମଠରେ ସରିଗଲା ପରେ ପୁଣି ଠାକୁରମାନେ ସ୍ୱସ୍ଥାନକୁ ବିଜେ କରନ୍ତି। ଏହିଭଳି ଭାବରେ ଦୀର୍ଘ ଦିନ ଧରି, ଅର୍ଥାତ୍ ରାମ ଜନ୍ମଠାରୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ପର୍ଯ୍ୟନ୍ତ ଅନେକ ଲୀଳା ବିଭିନ୍ନ ଦିବସରେ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ପୁରୀ ଶ୍ରୀକ୍ଷେତ୍ରକୁ ବହୁ ଶ୍ରଦ୍ଧାଳୁ ଆଗମନ କରିଥାନ୍ତି। ସାହିର ଲୋକମାନେ ମଧ୍ୟ, ସାହିର ମୁରବୀମାନେ ମଧ୍ୟ ସେମାନେ ଏକାଠି ହୁଅନ୍ତି ଏବଂ ବିଭିନ୍ନ ଯାତ୍ରା ସମୟରେ ନାଗା ମେଢ଼, ତ୍ରିଶିରା ଏବଂ ପଞ୍ଚଶିରା, ସପ୍ତଶିରା, ନବଶିରା, ତା ସହିତ ଅନ୍ୟାନ୍ୟ ଦେବୀ ମେଢ଼, ସେମାନେ ମଧ୍ୟ ଏଇଥିରେ ଭାଗ ନିଅନ୍ତି। ବହୁ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଜନ୍ମ ରାମ ଜନ୍ମୋତ୍ସବ କାଳୀନ ଯେଉଁ ସାହି ଯାତ୍ରା ଅନୁଷ୍ଠିତ ହୁଏ, ସେହି ସାହି ଯାତ୍ରାକୁ ଦର୍ଶନ କରି ବହୁ ଆନନ୍ଦ ଅନୁଭବ କରିଥାନ୍ତି।